ହଁ, ମୋ ନାଁ ଟିକେ ଚର୍ଚ୍ଚାରେ ଅଛି। ମୁଁ ଅନେକ ବର୍ଷ 2009 ମସିହାରୁ ପ୍ରଜ୍ଞାପନ ମେଢ଼ ସାଙ୍ଗରେ ମୋର ଆଟାଚମେଣ୍ଟ ଅଛି। କେତେଥର ବି ପୁରସ୍କୃତ ହେଇଛି। ଅନେକ ପରିସ୍ଥିତିରେ ବି ଆର୍ଟିଷ୍ଟ ମାନେ ବି ଭଲରେ ନାହାନ୍ତି, ସବୁ ପାର୍ଟ ଟାଇମ୍ ଟିଚର ଅଛନ୍ତି। ସରକାର ବି ତାଙ୍କ ପ୍ରତି ବି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଏସବୁ ବଡ଼ ଦୁଃଖର କଥା।
କ'ଣ ସେ ଶାରୀରିକ ଅସୁସ୍ଥତା?
ମେଜର ଅପରେସନ୍ ଗୋଟେ ହେଲା, ଓପନ୍ ସର୍ଜରୀ। ତାପରେ 8ଟି କେମୋ ନେଲି। ସେଥିରେ ମୁଁ ହାତ ଟେକିଦେଲି ମହାପ୍ରଭୁଙ୍କ ପାଖରେ ଯେ ଯଦି ମୋର ବଞ୍ଚିବାର ଆବଶ୍ୟକତା ଥାଏ ତାହେଲେ ମୋତେ ବଞ୍ଚାଅ, ଯଦି ବଞ୍ଚିବାର ଆବଶ୍ୟକତା ନାହିଁ ତାହେଲେ ମୋତେ ତୁମେ ନେଇଯାଅ।
ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସବୁବେଳେ ଚର୍ଚ୍ଚାରେ ଥାଏ ଏବଂ ବିଶ୍ୱବାସୀଙ୍କ ସବୁବେଳେ ଆକର୍ଷଣ ସାଜିଥାଏ। ଯେତେବେଳେ ଆମେ ପ୍ରଜ୍ଞାପନ ମେଢ଼ କଥା କହିଥାଉ ଏବଂ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା କଥା କହିଥାଉ, ବିଶିଷ୍ଟ ଚିତ୍ରଶିଳ୍ପୀ ଗଜେନ୍ଦ୍ର ପ୍ରସାଦ ସାହୁଙ୍କ କଥା ନଜରକୁ ଆସେ। ଆଜି ଆମ ସହିତ ସେ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଖୁବ୍ ଭଲ।
ସାର୍, ସମାଜ ଲାଇଭକୁ ସ୍ୱାଗତ।
ଧନ୍ୟବାଦ ଜଣାଉଛି।
ସାର୍, ଯେତେବେଳେ ଆମେ ପ୍ରଜ୍ଞାପନ ମେଢ଼ କଥା କହୁ, ସବୁବେଳେ ଚର୍ଚ୍ଚା ଥାଏ ଓଡ଼ିଶାର ପ୍ରଜ୍ଞାପନ ମେଢ଼ କଥା, କାରଣ ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ ଏବଂ ଯେତେବେଳେ ପ୍ରଜ୍ଞାପନ ମେଢ଼ କଥା ଆସେ, ସବୁବେଳେ ଆପଣଙ୍କ କଥା ନଜରକୁ ଆସେ। କେମିତି ତା ସହିତ ଜଡ଼ିତ ହେଲେ ଆଉ ଏ ବର୍ଷ ପ୍ରଜ୍ଞାପନ ମେଢ଼ର ଥିମ୍ କ'ଣ ରହିଛି?
ଏବେ ସିନା ମୁଁ ଚର୍ଚ୍ଚାରେ ଅଛି ବୋଲିକିରି ଆପଣ ମୋ କଥା କହୁଛନ୍ତି, କିନ୍ତୁ ମୋ ପୂର୍ବ କଥା ଚିନ୍ତା କରନ୍ତୁ। ଅସୀମ ଦା ଯେତେବେଳେ ଥିଲେ, ଅସୀମ ବସୁ ବହୁତ ଥର ଟାବ୍ଲୋ କରୁଛନ୍ତି, ଓଡ଼ିଶାକୁ ପ୍ରାଇଜ୍ ଆଣିଛନ୍ତି। ତାପରେ ବିରଞ୍ଚି ସାହୁ, ସେ ମଧ୍ୟ କରୁଥିଲେ। ଏବେ ହଁ, ମୋ ନାଁ ଟିକେ ଚର୍ଚ୍ଚାରେ ଅଛି। ମୁଁ ଅନେକ ବର୍ଷ 2009 ମସିହାରୁ ପ୍ରଜ୍ଞାପନ ମେଢ଼ ସାଙ୍ଗରେ ମୋର ଆଟାଚମେଣ୍ଟ ଅଛି। କେତେଥର ବି ପୁରସ୍କୃତ ହେଇଛି ଓଡ଼ିଶା, ଯେଉଁଟାକି ଆମମାନଙ୍କର ମୋ ଟିମ୍ ଯାଇକି କାମ କରିଛି ତା ବାବଦରେ। ଏବେ ଇମାଜରୀ କରୁଛି, କୀର୍ତ୍ତି କରୁଛି, ତା ସାଙ୍ଗରେ ବି ମୋର ଆଟାଚମେଣ୍ଟ ଅଛି। ସେ ପ୍ରତି ମୁହୂର୍ତ୍ତରେ ମୋର ଉପଦେଶ ଆଶା କରୁଛି। ସେ ମୋଠୁ ସବୁବେଳ ପାଇଁ ମୋର ଡାଇରେକ୍ଟ ତତ୍ତ୍ୱାବଧାନଟାକୁ ସେ ବି ଆଶା କରୁଛି। ମୋର ବି ଆଟାଚମେଣ୍ଟ ଏପର୍ଯ୍ୟନ୍ତ ଅଛି। ଟାବ୍ଲୋ ଯେତେବେଳେ ଡିଜାଇନ୍ ନେଇକରି ଯାଉଁ, ସେ କମିଟି ଆଗରେ ତାଙ୍କୁ ଯେତେବେଳେ ଆମେ ଉପସ୍ଥାପନା କରୁ, ଓଡ଼ିଶାରୁ ଯାଇକରି 16 ଜଣିଆ କମିଟି, ସେଥିରେ ସବୁ ବହୁତ ବହୁତ ଫେମସ୍ ଲୋକମାନେ ଥାଆନ୍ତି, ବଡ଼ ବଡ଼ ଲୋକମାନେ ଥାଆନ୍ତି, ପଦ୍ମଶ୍ରୀ ପଦ୍ମବିଭୂଷଣ ବାଲା ସବୁ ଥାଆନ୍ତି ସେ କମିଟିରେ। ସେ କମିଟି ବାଲା ତାଙ୍କ ପାଖରେ ଉପସ୍ଥାପନା କଲା ପରେ ସେମାନେ ଯେଉଁ ଡିଜାଇନଟାକୁ ସିଲେକ୍ସନ୍ କରନ୍ତି, ତାକୁ 6ଟା 7ଟା ମିଟିଂ ବି ହୁଏ। ସେ ମିଟିଂରେ ସବୁ ରେକ୍ଟିଫାଏ କରାଯାଏ। 2D model, 3D model ଏସବୁ ହେଇସାରିଲା ପରେ ତାପରେ ସଙ୍ଗୀତ, ତାପରେ ନୃତ୍ୟ, ଏସବୁକୁ ନେଇକରି ଆମକୁ ଚାଲିବାକୁ ପଡ଼ିଥାଏ ପ୍ରଜ୍ଞାପନ ମେଢ଼।
ସାର୍, ଆପଣ 2Dର କଥା କହୁଥିଲେ। ଆମେ ଯେତେବେଳେ ପ୍ରଜ୍ଞାପନ ମେଢ଼ କଥା କହିବା, ଯେତେବେଳେ ଆମେ ଅଲଗା ରାଜ୍ୟ ସହିତ କମ୍ପିଟିସନ୍ କରିଥାଉ, ସେତେବେଳେ କେଉଁ କେଉଁ କ୍ଷେତ୍ରକୁ ଆମେ ଗୁରୁତ୍ୱ ଦେଉ ବା ସେମାନେ ଯେତେବେଳେ କମ୍ପିଟ୍ କରିଥାନ୍ତି, ନିଶ୍ଚିତ ଭାବରେ ସମସ୍ତେ ଥାଆନ୍ତି ଯେ ଆମ ପ୍ରଜ୍ଞାପନ ମେଢ଼ ବା ଓଡ଼ିଶାର ପ୍ରଜ୍ଞାପନ ମେଢ଼ ବେଷ୍ଟ ହେଉ। ତେଣୁ ଆପଣ ଯେତେବେଳେ ଦେଖନ୍ତି, ସେ ଯେଉଁ ପ୍ରଜ୍ଞାପନ ମେଢ଼ ଯେତେବେଳେ ସେମାନେ ଚୟନ କରନ୍ତି ବା ଥିମ୍ ଦିଅନ୍ତି, କେଉଁ ଆଧାରରେ ଆପଣଙ୍କୁ କୁହନ୍ତି ଯେ ଏମିତି ପ୍ରସ୍ତୁତି ହେବା ଦରକାର? ଏ ବର୍ଷର ଥିମ୍ ମୁଖ୍ୟତଃ କୁହନ୍ତୁ, ଏ ବର୍ଷ ପ୍ରଜ୍ଞାପନ ମେଢ଼ର ଥିମ୍ କ'ଣ ରହିଛି?
ଏ ବର୍ଷ ତ ଆମର ଥିମ୍ ଥିଲା, ପ୍ରତିବର୍ଷ ଗୋଟେ ଗୋଟେ ଥିମ୍ ଦିଅନ୍ତି। ଏ ବର୍ଷ ଥିମ୍ ଥିଲା ବିକଶିତ ଭାରତ, ଆତ୍ମନିର୍ଭରଶୀଳ ଭାରତ, ବନ୍ଦେ ମାତରମ୍ ଯେଉଁ 150 ବର୍ଷ ପୂର୍ତ୍ତି, ତାକୁ ସବୁ ବିଷୟବସ୍ତୁ ଥିଲା। କିନ୍ତୁ ଏ ସବୁକୁ ତ ସମସ୍ତେ ଦେଖେଇବେ, କିନ୍ତୁ ପ୍ରଥମେ ଓଡ଼ିଶା ଦେଖେଇବାକୁ ପଡ଼ିବ। ଟାବ୍ଲୋଟା ଆସୁ ଆସୁ ଯେଉଁ ଭିଉଅର ମାନେ ଥିବେ, ଯେଉଁ ଦର୍ଶକମାନେ ଗ୍ୟାଲେରୀରେ ବସିଥିବେ କିମ୍ବା ଟିଭିରେ ଦେଖୁଥିବେ, ହଠାତ୍ କି ସେମାନେ କହିବେ ଯେ ଓଡ଼ିଶା ଆସିଲା। ତେଣୁ ଓଡ଼ିଶାଟାକୁ ଆମେ ପ୍ରଥମେ ତ ଦେଖେଇଥାଉ, ତା ସାଙ୍ଗରେ ଆତ୍ମନିର୍ଭରଶୀଳ ଭାରତ ଦେଖେଇବୁ, ବିକଶିତ ଭାରତ ଦେଖେଇବୁ କି ଆଉ ଆଉ ଯାହା ଯାହା ସବୁ ଦେଖେଇବା କଥା ଆମକୁ ଦେଖିବାକୁ ପଡ଼ିଥାଏ। ଏ ବର୍ଷ ଆମେ କୋଣାର୍କ ମନ୍ଦିରକୁ ଦେଖେଇଛୁ। ଆପଣ ଜାଣିଛନ୍ତି କୋଣାର୍କର କୀର୍ତ୍ତିରାଜି, ଯେଉଁ କୋଣାର୍କର ଯେଉଁ ପ୍ରାଧାନ୍ୟତା, ଆସୁ ଆସୁ ଲୋକ ଜାଣିବେ ଯେ ଓଡ଼ିଶା ଆସିଗଲା। ଏବଂ ତାର ସମ୍ମୁଖ ଭାବରେ ଯେଉଁଠି ଟ୍ରାକ୍ଟର ଅଛି, ଏଇଟା ଗୋଟେ ଟ୍ରାକ୍ଟର ଉପରେ ହେଇଥାଏ। ଟ୍ରାକ୍ଟରଟା ରୁ ତାର ଇଞ୍ଜିନ୍ଠୁ ଲାଷ୍ଟ ପର୍ଯ୍ୟନ୍ତ ତାର 45 ଫୁଟ ଥାଏ, ହାଇଟ୍ ଥାଏ 14 ଫୁଟ, ଉଚ୍ଚ ମାନେ ହାଇଟ୍ ଥାଏ 16 ଫୁଟ ଏବଂ ତାର ଚଉଡ଼ାଟା ଥାଏ 14 ଫୁଟ। ତେଣୁ ଆମକୁ ତା ଭିତରେ ସବୁଗୁଡ଼ାକ ଦେଖେଇବାକୁ ପଡ଼ିଥାଏ। ଏଥର ସମ୍ମୁଖ ଭାଗରେ ଅଛି ଆଧୁନିକ ନାରୀ ଏବଂ ପାରମ୍ପରିକ ନାରୀ। ଯେହେତୁ ବନ୍ଦେ ମାତରମ୍ ଥିମ୍ ଅଛି, ତେଣୁ ଆମେ ନାରୀ ଶକ୍ତିକୁ ଏଠି ଗୁରୁତ୍ୱ ଦେଇଛୁ, ନାରୀ ଶକ୍ତିକୁ ପ୍ରାଧାନ୍ୟତା ଦେଇଛୁ। ଆଧୁନିକ ମହିଳା, ପାରମ୍ପରିକ ମହିଳା, ତାକୁ ମଧ୍ୟ ଏଠି ଦେଖେଇଛୁ। ଆର୍ଟ ଆଣ୍ଡ କ୍ରାଫ୍ଟକୁ ଦେଖେଇଛୁ। ଯେଉଁ କୋଣାର୍କ ମନ୍ଦିର ସେବେର କ'ଣ ଥିଲା, ସେତେବେଳେ କାରିଗରମାନେ ବି ବହୁତ କଥା କରିପାରୁଥିଲେ। ଏବେର କାରିଗରମାନେ ବି ଯେ ସେଇ ପଥର ମୂର୍ତ୍ତିକୁ ବି ଦେଖାଉଛନ୍ତି, ତାକୁ ଖୋଳିବାର ଦେଖା ହୋଇଛି। ଗୋଟେ ହାତରେ କୋରାପୁଟ କଫି ଯେଉଁ ଓଡ଼ିଶାରେ ସେ ଯେଉଁ ସାରା ବିଶ୍ୱରେ ବର୍ତ୍ତମାନ ଚହଳ ସୃଷ୍ଟି କରିଛି, ତାକୁ ମଧ୍ୟ ଦେଖେଇଛୁ। ତଳ ଭାଗରେ ପିଲିଗ୍ରି ୱାର୍କ, ରୂପାର ତାରକସି କାମ ଦେଖେଇଛୁ। ତା ଭିତରେ ରଥ ଚକ ବି ଅଛି। ତାପରେ ଯେଉଁଟାକି ଧୀରେ ଧୀରେ ମୁଭ୍ କରିବ। ଏମିତି ପଟ୍ଟଚିତ୍ର ଅଛି, ଟେକ୍ସଟାଇଲ୍ ବି ଅଛି କିଛି। ତା ତଳେ ଆମର ଯେଉଁମାନେ ନାଚିବେ, ଘୋଡ଼ା ନାଚ ନାଚିବେ 6 ଜଣ, 4 ଜଣ ଝିଅ ଆଉ 2 ଜଣ ପୁଅ, ଘୋଡ଼ା ହେଇ ଘୋଡ଼ା ଧରିକିରି ନାଚିବେ, କଳା ଘୋଡ଼ା, ଧଳା ଘୋଡ଼ା। ଏପଟେ ବି ଯେଉଁ 6 ଜଣ ନାଚିବେ, ଆରପଟେ ଆଉ 6 ଜଣ ନାଚିବେ। ସିଏ ହେଲେ 6 6 12 ଜଣ। ଆଉ ଟାବ୍ଲୁ ଉପରେ ବସିବେ 6 ଜଣ। ସମୁଦାୟ 18 ଜଣ ଟାବ୍ଲୁ ଆର୍ଟିଷ୍ଟ ଅଛନ୍ତି। ସେ ଉପରେ ଯେଉଁ ଟାବ୍ଲୋରେ ବସିବେ 6 ଜଣ, ଯେ ତାଙ୍କ ଭିତରେ 4 ଜଣ ମହିଳା ଅଛନ୍ତି ଆଉ 2 ଜଣ ପୁରୁଷ ଲୋକ ଅଛନ୍ତି। ମହିଳାମାନେ କିଏ ପିପିଲି ବୁଣିବ, କିଏ ସବାଇ ଘାସରେ କାମ କରିବ ଏବଂ ପୁରୁଷ ଲୋକମାନେ ପଥର ମୂର୍ତ୍ତି ଖୋଦେଇ କରିବେ। ୟାକୁ ସବୁ ନେଇକରି ଏ ବର୍ଷର ବିଷୟବସ୍ତୁ।
ଚିତ୍ରଶିଳ୍ପୀ ଗଜେନ୍ଦ୍ର ପ୍ରସାଦ ସାହୁ, ତାଙ୍କ ନାଁ ହିଁ ଯଥେଷ୍ଟ, କାହିଁକି ନା 45 ବର୍ଷର ସାଧନା, ବାଲେଶ୍ୱରରେ ଜନ୍ମ। ସାର୍, ଦୀର୍ଘ ବର୍ଷର ସାଧନା ଭିତରେ ଆପଣଙ୍କର କ'ଣ ସ୍ୱପ୍ନ ଅଧୁରା ରହିଛି ଏବଂ ଟିକେ ଚାଇଲ୍ଡହୁଡ଼ ମେମୋରି ବିଷୟରେ ଟିକେ କହିବେ।
ଯେ ପିଲାବେଳେ ମୁଁ ଗୋଟେ ନିପଟ ମଫସଲ ଗାଁରୁ ଆସିଛି। ମୋ ବାପା ଜଣେ ଚାଷୀ ଥିଲେ, ମୋ ମା ଜମା ପାଠ ପଢ଼ିନାହିଁ। ତ ମୁଁ ଗୋଟେ ପୁଅ ବାପା ମାଙ୍କର। ତେଣୁ ଆର୍ଟ କ'ଣ, ଆର୍ଟ କଲେଜ ଅଛି କି ନାହିଁ, ଏସବୁ ବାବଦରେ ମୋତେ ଖୋଜିକି ବାହାର କରିବାକୁ ପଡ଼ୁଥିଲା। ମା ଯେତେବେଳେ ତୁଳସୀ ଚଉରାରେ ମୁରୁଜ ପକାଉଥିଲା, ମୁଁ ଯାଇକି ତା ସାଙ୍ଗରେ ମୁରୁଜ ପକାଉଥିଲି। ତା ସାଙ୍ଗରେ ସବୁବେଳେ ଯାଇକି ଆମ ଆଣ୍ଠେଇ ପଡ଼ିକିରି ଟିକେ ଦେଖୁଥିଲି, ଯେଉଁଟାକି ମୋତେ ବହୁତ ଆକର୍ଷିତ କରାଉଥିଲା। ତାପରେ ସ୍କୁଲରେ ଡ୍ରଇଂ କ୍ଲାସ୍ରେ ମୁଁ ସବୁବେଳେ ଫାଷ୍ଟ ହେଉଥିଲି।
ପାଠପଢ଼ା ଏବଂ ଚାକିରି ଜୀବନ ପରେ ସାର୍ କେମିତି ଲଳିତ କଳା ଏକାଡେମୀ ସହିତ ଜଡ଼ିତ ହେଲେ, ତାର ଅନୁଭୂତି ଟିକେ ସାର୍ କହିବେ।
ଲଳିତ କଳା ଏକାଡେମୀରେ ତ ଗଭର୍ଣ୍ଣମେଣ୍ଟ ମୋତେ ନେଇଥିଲେ।
ପ୍ରାକ୍ତନ ସଚିବ ସାର୍।
ହଁ, ଗଭର୍ଣ୍ଣମେଣ୍ଟରେ ମୋତେ ଲଳିତ କଳା ଏକାଡେମୀ ନେଇଥିଲେ ଡେପୁଟେସନରେ। ମୁଁ ବର୍ଷେ 7 ମାସ ସେଠି କାମ କରିଥିଲି। ବିକେ କଲେଜରେ ମୁଁ ଚାକିରି କରିବା ଭିତରେ ମଧ୍ୟ ଲଳିତ କଳା ଏକାଡେମୀରେ ସଚିବ ଭାବରେ କାମ କରିଛି। ବିକେ କଲେଜରେ ଉପଦେଷ୍ଟା ଭାବରେ ଥିଲି ଏବଂ ସେଠି ସଚିବ ଭାବରେ ମଧ୍ୟ ମୁଁ କାମ କରିଛି। ରିଟାୟାର୍ଡ଼ ବେଳକୁ ମୁଁ ଦୁଇଟା ଯାକ ପୋଷ୍ଟରେ ଥାଇକି ରିଟାୟାର୍ଡ଼ କରିଥିଲି।
ଓଡ଼ିଶାରୁ ପ୍ରତିନିଧିତ୍ୱ କରି ଓଡ଼ିଶାର କଳା ଓ ସଂସ୍କୃତିକୁ ପରମ୍ପରାକୁ ବାହାରେ ପ୍ରତିପାଦିତ କରିବା, ସେଟା ଆପଣ ପ୍ରଦର୍ଶିତ କରିପାରିଛନ୍ତି। କିନ୍ତୁ ଯଦି ଆମେ ସମସ୍ତଙ୍କ କଥା କହିବା, ଯେଉଁମାନେ ନୂତନ ଚିତ୍ରଶିଳ୍ପୀ ଆସୁଛନ୍ତି ବା ଏଇ କ୍ଷେତ୍ରରେ ଆର୍ଟ ଲାଇନରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ଆପଣ ପରାମର୍ଶ କରିବେ?
ତେଣୁ ଆଜିକାଲି ତ ବହୁତ ଭଲ ଭଲ ଶିଳ୍ପୀ ଅଛନ୍ତି। ଆମର ଷ୍ଟୁଡେଣ୍ଟ ମାନେ ବି ଯାଇକରି ବହୁତ ବହୁତ ଜାଗାରେ ବି ପହଞ୍ଚିଲେଣି, ଯେଉଁ ଜାଗା ଗୁଡ଼ାକ କି ଆମେ ବି ପହଞ୍ଚି ପାରିବୁନି। ଅନେକ ଷ୍ଟୁଡେଣ୍ଟ ବି ଅଛନ୍ତି, ବହୁତ ଆଗରେ ଅଛନ୍ତି। ସାରା ବିଶ୍ୱ ଦରବାରରେ ମଧ୍ୟ ସେମାନେ ନାଁ କମେଇଛନ୍ତି। ତେଣୁ ଆମେ ବରଂ ଗୋଟିଏ ସୀମିତ ଭିତରେ ରହିଛୁ। କଲେଜରେ ଚାକିରି କଲା ଭିତରେ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ, ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ଆମେ ଇଏ କରୁଛୁ, ହାତରେ ଗଢ଼ୁଛୁ, ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିବୁ। ଅନେକ ପରିସ୍ଥିତିରେ ବି ଆର୍ଟିଷ୍ଟ ମାନେ ବି ଭଲରେ ନାହାନ୍ତି। ସବୁ ପାର୍ଟ ଟାଇମ୍ ଟିଚର୍ ଅଛନ୍ତି, ତାଙ୍କର ସେଥିରେ ଭଲରେ ସେମାନେ ସାଲେରୀ ବି ପାଉନାହାନ୍ତି। ସରକାର ବି ତାଙ୍କ ପ୍ରତି ବି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଏସବୁ ବଡ଼ ଦୁଃଖର କଥା।
20 ଫୁଟ 8 ଇଞ୍ଚ ଯଦି ଆମେ କହିବା, ଯେଉଁ ବୁଦ୍ଧ ମୂର୍ତ୍ତି ଥିଲା 2020 ମସିହାରେ ଯେଉଁଟା ହେଇଥିଲା, ତା ବିଷୟରେ ଅନୁଭୂତି କହିବେ, ଯେଉଁଥିପାଇଁ ଆପଣଙ୍କୁ ଗୋଟେ ବଡ଼ ଆୱାର୍ଡ଼ ମଧ୍ୟ ମିଳିଥିଲା।
ହଁ, ମୋର ଗୋଟେ ଚିତ୍ର ଥିଲା 20 ଫୁଟର 8 ଫୁଟ, କଲମ କାଳିରେ ହେଇଛି। ବୁଦ୍ଧଙ୍କର ବିଭିନ୍ନ ମୁଦ୍ରାକୁ ନେଇକି ହେଇଛି। ଅଭୟ ମୁଦ୍ରା, ଭୂମିସ୍ପର୍ଶ ମୁଦ୍ରା, ପଦ୍ମପାଣି ବୋଧିସତ୍ୱ, ଶୟନ ମୁଦ୍ରା, ଏମିତି ବହୁତ ମୁଦ୍ରାକୁ ସେଥିରେ ଦେଖେଇଛି। ତାକୁ ନେଚର ଭିତରେ ଗୋଟେ ପଥର ଗୁମ୍ଫା ଭିତରେ ଏସବୁ ଚିତ୍ର ରିଲିଫ୍ ହେଇକି ବାହାରିଲା ଭଳିଆ ମୋର ଥିଲା। 20 ଫୁଟ 8 ଫୁଟ, ମୋତେ 2 ବର୍ଷ ଲାଗିଥିଲା କାମ କରିବା ପାଇଁ। ଆଉ ସେଇ ଚିତ୍ର ପାଇଁ ମୋତେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଏବଂ OMG book of record, ଏଇ ଦୁଇଟା ଯାକ ରେକର୍ଡ଼ ମୋତେ ମିଳିଥିଲା, ଯେଉଁଟାକି ମୋର ଗୋଟେ ଗର୍ବର ବିଷୟ। ସେ ଚିତ୍ରଟି ମୋର ମଧ୍ୟ ଦିଲ୍ଲୀରେ ଇଣ୍ଡିଆ ହାବିଟେଟ୍ ସେଣ୍ଟରରେ ପ୍ରଦର୍ଶିତ ହେଇଥିଲା।
ଯଦି ଆମେ ସଂଯୋଗର କଥା କହିବା, ଶାରୀରିକ ଅସୁସ୍ଥତା ପରେ ଯେତେବେଳେ ସାର୍ ସେ କଥାଟା କହିବେ, ପୁରୀ ଶ୍ରୀମନ୍ଦିର ସାମ୍ନାରେ ନିଜ ଚିତ୍ରକଳାକୁ ପ୍ରଦର୍ଶିତ କରିବାର ଅନୁଭୂତି ଏବଂ କ'ଣ ରହିଛି ଏବଂ କ'ଣ ସେ ଶାରୀରିକ ଅସୁସ୍ଥତା, ଟିକେ ସାର୍ଙ୍କଠାରୁ ଚାହିଁବି ସେ ଅନୁଭୂତି ଟିକେ କହିବେ।
ତ 21 ମସିହାରେ ମୁଁ ଯେତେବେଳେ ମୋର ଚାକିରି ଅବସର ନେଲି, ଏପ୍ରିଲରେ ଅବସର ନେଲି, ମୋତେ ସେପ୍ଟେମ୍ବରରେ ମୋର ଦେହ ଖରାପ ଷ୍ଟାର୍ଟ ହେଇଛି।
ତ ମେଜର ଅପରେସନ୍ ଗୋଟେ ହେଲା, ଓପନ୍ ସର୍ଜରୀ। ତାପରେ 8ଟି କେମୋ ନେଲି। ସେ ଯେତେବେଳେ ଚିକିତ୍ସା ଚାଲିଥାଏ, ଅପରେସନ୍ ଓଟିକୁ ଗଲି, ସେତେବେଳେ ମୁଁ ହାତ ଟେକିଦେଲି ମହାପ୍ରଭୁଙ୍କ ପାଖରେ ଯେ ଯଦି ମୋର ବଞ୍ଚିବାର ଆବଶ୍ୟକତା ଥାଏ ତାହେଲେ ମୋତେ ବଞ୍ଚାଅ, ଯଦି ବଞ୍ଚିବାର ଆବଶ୍ୟକତା ନାହିଁ ତାହେଲେ ମୋତେ ତୁମେ ନେଇଯାଅ। ତ ଅପରେସନ୍ ସରିଲା, କେମୋ ନିଆ ସରିଲା ମୋର ମେ ମାସ, ପାଖାପାଖି 8 ମାସ, 8 ମାସ ମୁଁ ଟ୍ରିଟମେଣ୍ଟ ହେଲି, 8-9 ମାସ। ଜଷ୍ଟ ମେ ମାସ ମୁଁ ଟ୍ରିଟମେଣ୍ଟ ସରିଛି, ଜୁନ୍ ମାସକୁ ମୋତେ ପୁରୀରୁ ଅଫର୍ ଆସିଲା ଯେ ଗଜେନ୍ଦ୍ର ବାବୁ, ବଡ଼ଦାଣ୍ଡରେ ଚିତା ପଡ଼ିବ ରଥଯାତ୍ରା ପାଇଁ, ଆପଣଙ୍କ ଟିମ୍ ରେଡ଼ି କରନ୍ତୁ ଆଉ ଆସନ୍ତୁ, ଗଭର୍ଣ୍ଣମେଣ୍ଟ ଚାହୁଁଛି ଆପଣଙ୍କ ଦ୍ୱାରା କରିବା ପାଇଁ। ମୁଁ ଇମୋସନ୍ ହେଇଗଲି, ବହୁତ ଖୁସି ହେଇଗଲି। ସାଙ୍ଗେ ସାଙ୍ଗେ ଟିମ୍ ମୁଁ ରେଡ଼ି କଲି। ରେଡ଼ି କରିକି ମୁଁ ପୁରୀରେ ଗଲି, ଯାଇକରି ଚିତା ପଡ଼ିଲା। ମୋର ଟିମ୍ର ସମସ୍ତେ ସଦସ୍ୟ, ଯେଉଁ ଷ୍ଟୁଡେଣ୍ଟ ମାନେ ବି ଥାଆନ୍ତି ଅନେକ, ସେମାନେ ଯେତେବେଳେ ଚିତା ପକାଉଥାନ୍ତି, ମୁଁ ବଡ଼ଦାଣ୍ଡରେ ନୀଳଚକ୍ରକୁ ଚାହିଁକି ମହାପ୍ରଭୁଙ୍କୁ କୃତଜ୍ଞତା ଜଣାଉଥାଏ ଯେ ହେ ପ୍ରଭୁ, ମୋତେ ତୁମେ ଏଇଥିପାଇଁ ବଞ୍ଚେଇଥିଲ, ଏଇ ସେବା ପାଇଁ, ଆଉ ମୋତେ ଏତିକି ବି କରୁଣା କର, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁମ ସେବାରେ ନିୟୋଜିତ ହେଉଥାଏ। ଯେ ତେଣୁ ଆଜିକି 4 ବର୍ଷ ଧରିକିରି ବି ମୋତେ ସେ କାମ କରିବାକୁ ପଡ଼ୁଛି ଏବଂ ମୋତେ ସେ ସୁଯୋଗ ବି ମିଳୁଛି। ମୁଁ ନିଷ୍ଠାର ସହକାରେ ସେଠି କାମ କରାଯାଏ। କୌଣସିଥିରେ କାମରେ କମ୍ପ୍ରମାଇଜ୍ କରାଯାଏନି କି ରଙ୍ଗରେ କମ୍ପ୍ରମାଇଜ୍ କରାଯାଏ ନାହିଁ। ଯେଉଁ ଷ୍ଟୁଡେଣ୍ଟ ମାନେ ମୋର କାମ କରନ୍ତି, ସେମାନେ ଶୁଦ୍ଧ ନିରାମିଷ ଖାଇକିରି କାମ କରନ୍ତି ଏବଂ ବିନା ଚପଲରେ, ଚପଲରେ କାମ କରନ୍ତି ନାହିଁ, ଚପଲ ପିନ୍ଧିକିରି ସେମାନେ କାମ କରନ୍ତି। ଏବଂ ଏଇଟା ନିଶ୍ଚିତ ଭାବରେ ମୁଁ କହିବି ଯେ ମହାପ୍ରଭୁଙ୍କର ମୋ ପ୍ରତି ଗୋଟେ ଆଶୀର୍ବାଦ।
ନିଜର ଦକ୍ଷତା ପାଇଁ ସେ ବିଶ୍ୱସ୍ତରରେ ବେଶ ପରିଚିତ। ଦୀର୍ଘ 45 ବର୍ଷର ସାଧନା ପରେ ମଧ୍ୟ କିଛି ସ୍ମୃତି ରହିଯାଇଛି, କିଛି ଅନୁଭୂତି ମଧ୍ୟ ରହିଯାଇଛି। ସାର୍ ଯେଉଁ କଥାଟା ବର୍ତ୍ତମାନ ବଖାଣୁଥିଲେ, ନିଶ୍ଚିତ ଭାବରେ ସାର୍ଙ୍କୁ ପଚାରିବି, ଏଇ 45 ବର୍ଷର ସାଧନା ପରେ କ'ଣ ସ୍ୱପ୍ନ ରହିଯାଇଛି ଯାହା ବର୍ତ୍ତମାନ ସୁଦ୍ଧା ଅଧୁରା ରହିଛି?
ଭଗବାନଙ୍କୁ ଦୟାରେ ମୁଁ ବଞ୍ଚିଛି ସେତିକି ଦିନ ଭିତରେ। ଏବେ ମୋର ମେଲବର୍ଣ୍ଣରେ ଶୋ ଅଛି ଜୁନ୍ 1ରୁ 14 ତାରିଖ ପର୍ଯ୍ୟନ୍ତ। ଆସନ୍ତା ଏଇ 2026 ମସିହାରେ ମୋର ସେଠି ସୋଲୋ ଶୋ ଅଛି। ମୋ ସାଙ୍ଗରେ ଛତ୍ରପତି ବିଶ୍ୱାଳ ମଧ୍ୟ ସେଠିରେ ସହଯୋଗ କରିବେ। ତାଙ୍କର ପ୍ରଦର୍ଶିତ ହେବ, ତାଙ୍କର ବି ଚିତ୍ର ବି ସେଥିରେ ଡିସପ୍ଲେ ହେବ। ଏବଂ ଆଉ ଗୋଟେ କଥା, ମୋର ଶେଷ ସମୟରେ ଗୋଟେ ଉଦ୍ଦେଶ୍ୟ ଥିଲା। ମୁଁ ଗୋଟେ ବୃଦ୍ଧାଶ୍ରମ ଆରମ୍ଭ କରିଛି, ଯେଉଁଟାକି ରେଜିଷ୍ଟ୍ରେସନ୍ ହେଇଯାଇକି ବର୍ତ୍ତମାନ ଘର ତିଆରି କାମ ଚାଲିଛି। ଟ୍ରଷ୍ଟ ଗୋଟେ ରେଜିଷ୍ଟ୍ରେସନ୍ କରାହେଇଛି, 30 ସିଟେଡ଼ର ବୃଦ୍ଧାଶ୍ରମ କାମ ଷ୍ଟାର୍ଟ ହେଇଯାଇଛି। ମୋତେ ଲାଗୁଛି ମୁଁ ଆସନ୍ତା ଏପ୍ରିଲ ମାସ ଡେଲିଗେଟ୍ସ ରଖିବି, ମା ମାନଙ୍କୁ ବାପାମାନଙ୍କୁ ଆଣିକରି ଯେତେ ସମ୍ଭବ ମୁଁ ପାରିବି ତାଙ୍କର ସେବା କରିବି ଏବଂ ତାଙ୍କ ସାଙ୍ଗରେ ସମୟ କଟେଇବି ଲାଷ୍ଟ ମୁହୂର୍ତ୍ତରେ, ଯେଉଁଟାକି ମୋତେ ବହୁତ ଆନନ୍ଦ ଲାଗିବ।
କଥାରେ ଅଛି, କଳା ଓ ଦକ୍ଷତା କେବେ ଲୁଚିକି ରୁହେ ନାହିଁ। ଆଉ ଗୋଟେ କଥା ମଧ୍ୟ ଆପଣ ଜାଣିନଥିବେ ଦର୍ଶକ ବନ୍ଧୁ, ସାର୍ ଏବେ ଗୋଟେ ନୂତନ ପ୍ରଚେଷ୍ଟା ଚେଷ୍ଟା କରିଛନ୍ତି। ସେ ମଧ୍ୟ ଭଲ ଗୀତ ଗାଇପାରୁଛନ୍ତି ଏବଂ ପ୍ରଚେଷ୍ଟାଟା କ'ଣ ରହିଛି ସାର୍ଙ୍କ ଠାରୁ କହିବି, ସେ ଅନୁଭୂତି କହିବେ। ସାର୍ ମଧ୍ୟ ଭଲ ଗୀତ ମଧ୍ୟ ଗାଇପାରୁଛନ୍ତି।
ଗୀତ ମୁଁ ଏବେ ଗାଉନି, ମୁଁ ପିଲାଟି ବେଳଠୁ ଗୀତ ଗାଉଛି, ଯେଉଁଟାକି ସ୍କୁଲରେ ଅନେକ ସବୁ ଫଙ୍କସନ୍ରେ ବି ମୁଁ ଗୀତ ଗାଏ। ଏବଂ ଆମ ଗାଁରେ ଗୋଟେ କୀର୍ତ୍ତନ ଦଳ ଥିଲା ଯେ ସେଠି ବି ସମସ୍ତେ ମୋତେ ଡାକନ୍ତି ବେଳେବେଳେ, ଆସି ଗୀତ ଗା ବୋଲି। ଆମ ଘରେ ଅନେକ ଅକେଜନରେ କୀର୍ତ୍ତନ ହୁଏ, ସେମାନେ କହନ୍ତି ଗା ଗୋଟେ ଗୀତ ଗା, ଗୋଟେ ଗୀତ ଗା। ମୁଁ ଗୀତ ଗାଇ ନ ପାରିଲେ ବି ସେମାନେ କହନ୍ତି ତୁ ପ୍ରାର୍ଥନାଟେ ଗା, ମୁଁ ଗାଏ। ଏବଂ ସେମାନେ ମୋତେ ଏତେ ଉତ୍ସାହିତ କରନ୍ତି, ଧୀରେ ଧୀରେ ଗୀତ ଆଡ଼କୁ ମଧ୍ୟ ମୋର ମନ ବଳିଲା। ଯେତେବେଳେ ମୁଁ ମେଟ୍ରିକ୍ ପାସ୍ କଲି, ମୁଁ ଦ୍ୱନ୍ଦ୍ୱରେ ପଡ଼ିଲି, ମୁଁ ମ୍ୟୁଜିକ୍ କଲେଜରେ ପଢ଼ିବି ନା ଆର୍ଟ କଲେଜରେ ପଢ଼ିବି। ଇନ୍ଦ୍ରଧନୁ ହାତେ ଦେଲ ସାତ ରଙ୍ଗ, କଳା ରଙ୍ଗ ସେଥିରେ ନାହିଁ, ତୁମ କଳା ମୁହଁ କେମିତି ଆଙ୍କିବି, ତୁମ କଳା ମୁହଁ କେମିତି ଆଙ୍କିବି, କହିଦିଅ ବାରେ ମୋତେ କଳା ଗୋସେଇଁ, କଳା ରଙ୍ଗ ସେଥିରେ ନାହିଁ।
ସମସ୍ତଙ୍କୁ ସଫଳତା ସମ ପରିମାଣରେ ମିଳିନଥାଏ।
ଆମେ ଯଦି ଚିତ୍ରଶିଳ୍ପୀଙ୍କ କଥା କହିବା, ସାର୍ଙ୍କ ସହିତ ଅନେକ ଚିତ୍ରଶିଳ୍ପୀ ମଧ୍ୟ ଜଡ଼ିତ ଅଛନ୍ତି। ସାର୍ଙ୍କଠାରୁ ମୁଁ ନିଶ୍ଚିତ ଭାବରେ ସାର୍ଙ୍କଠାରୁ ଉତ୍ତର ଚାହିଁବି। ସାର୍ କହିବେ ଯେ ଯେଉଁ ନୂତନ ପିଢ଼ିର ଚିତ୍ରଶିଳ୍ପୀ ଆସୁଛନ୍ତି ବା ତାଙ୍କ ସହିତ ଯେଉଁ ଚିତ୍ରଶିଳ୍ପୀମାନେ ଜଡ଼ିତ ହୋଇଛନ୍ତି, ସେମାନଙ୍କୁ କ'ଣ ପରାମର୍ଶ ଦେବେ, ଯେଉଁମାନେ ସମ ପରିମାଣରେ ସଫଳତା ପାଉନାହାନ୍ତି ବା ସଂଘର୍ଷ ଜାରି ରଖୁଛନ୍ତି କିନ୍ତୁ ସଫଳତା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ? ପୁରସ୍କାର ପ୍ରାପ୍ତିର ଅନୁଭୂତି ବିଷୟରେ ଟିକେ ସାର୍ କହିବେ।
ପୁରସ୍କାର ପ୍ରାପ୍ତି, ଏଇ ଯେଉଁ ଟାବ୍ଲୁରେ ପୁରସ୍କାର ମିଳେ, ଏ ଅସମ୍ଭବ ଖୁସି ଦେଇଥାଏ। କିନ୍ତୁ ସେସବୁ ଖୁସି ଯିଏ ଡିଜାଇନର କି ଯିଏ ନିର୍ଦ୍ଦେଶକ, ସେସବୁ ସଫଳତାର ଯେଉଁ ସମ୍ପୂର୍ଣ୍ଣ ସଫଳତାଟା ଏବଂ ସଫଳତାର ଯେଉଁ ପ୍ରଶଂସାଟା ଯେ ସିଏ ପାଇବା ପାଇଁ ହକଦାର ନୁହେଁ। କାହିଁକି ନା ଡିସେମ୍ବର ଜାନୁଆରୀ ମାସରେ ଯେଉଁ ପ୍ରକାର ଥଣ୍ଡା ହୁଏ ଦିଲ୍ଲୀରେ, ସେଥିରେ ପିଲା ଅଛନ୍ତି, କାର୍ପେଣ୍ଟର ମାନେ ଥାଆନ୍ତି, ସେଥିରେ ଆପଣଙ୍କର ଆର୍ଟିଷ୍ଟ ମାନେ ଥାଆନ୍ତି, ସ୍ଥପତ୍ୟ ମାନେ ଥାଆନ୍ତି, ପେଣ୍ଟର ମାନେ ଥାଆନ୍ତି, ବହୁତ କାମ ପିଲା କାମ କରୁଥାନ୍ତି। ନିୟର ଆବାଉଟ୍ 45-50 ଲୋକ କାମ କରୁଥାନ୍ତି ଶୀତରେ ରାତି ଦିନକୁ ଏକାଠି କରି। ପୁଣି ଡିଫେନ୍ସ କଷ୍ଟଡ଼ ବି ଭିତରେ ଏସବୁ ଯେ କାମ କରିବାକୁ ପଡ଼ୁଥାଏ, ଯେ ତାକୁ ଯେଉଁମାନେ କାମ କରୁଥାନ୍ତି, କଷ୍ଟ କରୁଥାନ୍ତି। ମୁଁ ତ ରହେନି ଟାବ୍ଲୁ ପାଖରେ, ମୁଁ ଘଣ୍ଟେ 2 ଘଣ୍ଟା ପ୍ରତ୍ୟେକ ଦିନ ଦେଖେ, ବାସ୍ ଆରାମସେ ଆସିକି ଓଡ଼ିଶା ନିବାସରେ ରୁମ୍ ହିଟର୍ ଦେଇକି ବାସ୍ ଆରାମସେ ରହେ। କିନ୍ତୁ ପରିଶ୍ରମ ପ୍ରକୃତରେ ସେମାନେ କରୁଥାନ୍ତି, ସେମାନେ ଖଟୁଥାନ୍ତି। ପୁରସ୍କାରର ଶ୍ରେୟ ସେମାନଙ୍କର, ତାଙ୍କୁ ହିଁ ଦେବା ଉଚିତ। ବହୁତ ଖୁସି ଲାଗେ, ଓଡ଼ିଶାରେ ସମସ୍ତେ ଖୁସି ହୁଅନ୍ତି ଏବଂ ଏଥିରେ ସମସ୍ତେ ଖୁସି ହେବା ଉଚିତ ବି।
ସାର୍, ଦୀର୍ଘ ବର୍ଷ ଧରି ଏ କ୍ଷେତ୍ରରେ ଜଡ଼ିତ ହେବା ପାଇଁ ଆପଣ କାହିଁକି ଚାହିଁଲେ ଏବଂ ଆଗାମୀ ପିଢ଼ି ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
କେଜାଣି, ମୁଁ ଜାଣେ ନାହିଁ। ଟାବ୍ଲୋ ଟାଇମ୍ ହେଇଗଲେ ମୋ ମନଟା ଟାଣି ହେଇଯାଏ, ଟାବ୍ଲୋ, ଟାବ୍ଲୋ, ଟାବ୍ଲୋ। ଆଉ ଏବେ ଆଗରୁ ସବୁ ଆର୍ଟିଷ୍ଟମାନଙ୍କୁ ଦେଉଥିଲେ, ଆର୍ଟିଷ୍ଟ ମାନେ କାମ କରୁଥିଲେ, ଯେଉଁଟାକି ଅସୁବିଧା କରୁଥିଲେ, ବିରଞ୍ଚି, ମୁଁ ଏମିତି ସବୁ କରୁଥିଲୁ। ଏବେ ଅଲଗା ପଦ୍ଧତି ପଳେଇ ଆସିଲାଣି, ଯେଉଁମାନେ କି ଏସବୁ ଏଜେନ୍ସି ଫେଜେନ୍ସି ମାନଙ୍କୁ ଦେଉଛନ୍ତି, ବିଭିନ୍ନ କ୍ରାଇଟେରିଆ ରଖିକିରି। କିନ୍ତୁ ତା ଟାଇମ୍ ହେଇଗଲେ ଡିଜାଇନ୍ କେମିତି ହେବ, ମୁଁ ପ୍ରତିବର୍ଷ ଡିଜାଇନ୍ ଦେଇଛି 2009 ମସିହାରୁ। ପ୍ରତିବର୍ଷ କେଉଁ କେଉଁ ବର୍ଷ ପାଇଛୁ, କେଉଁ କେଉଁ ବର୍ଷ ପାଇନୁ, କିନ୍ତୁ ପ୍ରତିବର୍ଷ ଟାବ୍ଲୋ ପାଇଁ ମୁଁ ଡିଜାଇନ୍ ଦେଇଛି। ଅନେକ ସମୟରେ ଓଡ଼ିଶା ଟାବ୍ଲୋ ଆସିନାହିଁ 2 ବର୍ଷ 3 ବର୍ଷ ଲେଖେ, ବଡ଼ ଦୁଃଖର କଥା। କିନ୍ତୁ ଟାବ୍ଲୋ ଡିଜାଇନ୍ ସାଙ୍ଗରେ ମୋର ଆଟାଚମେଣ୍ଟ ରହିଛି। ଏଇ ଯେଉଁ ପ୍ରଶଂସା କଥା କହିଲେ ଯେ ତାଙ୍କୁ ତ ଦିଆହେଲା। ଆଉ କ'ଣ କ୍ୱେଶ୍ଚନ୍ ଗୋଟେ ଥିଲା ଜଡ଼ିତ?
ଜଡ଼ିତ।
ଏଇ ଜଡ଼ିତ ଥିଲା। ହଁ, ଜଡ଼ିତ ଏଥିପାଇଁ ମୋତେ ସେଥିରେ ବହୁତ ଆତ୍ମସନ୍ତୋଷ ମିଳେ। ଦୁଇରେ ଯେ ଯେଉଁ କୀର୍ତ୍ତି ଏବେ କରୁଛି, ଯେ ମୋତେ ସବୁବେଳେ ସାଙ୍ଗରେ ନେବାକୁ ଚାହେଁ ସେ, ଏବଂ ମୁଁ ବି କେବେ ତାକୁ ମନା କରିନାହିଁ। ନିସ୍ୱାର୍ଥପର ଭାବରେ ମୁଁ ଯାଇଛି, ତା ସାଙ୍ଗରେ କାମ କରିଛି, ଯେ ଏଥିପାଇଁ କି ଯେ ଓଡ଼ିଶାବାସୀ ନିରାଶ ନ ହୁଅନ୍ତୁ, ଜାନୁଆରୀ 26ରେ କେମିତି ଟିଭି ପରଦାରେ ଦେଖନ୍ତୁ ଓଡ଼ିଶାଟାକୁ, ଯେ କେବଳ ସେଥିପାଇଁ ମୋତେ ଲାଗେ ମୁଁ ଓଡ଼ିଶା ପାଇଁ କାମ କରୁଛି, ଯେ କାହା ପାଇଁ କାମ କରୁଛି ବୋଲିକିରି ମୋତେ ସେଇଟା ଅନୁଭୂତ ହୁଏନି। ମୁଁ ଓଡ଼ିଶା ତରଫରୁ ଯାଇଛି କାମ କରିବା ପାଇଁ ଏବଂ ଓଡ଼ିଶା ପାଇଁ କାମ କରୁଛି ବୋଲିକିରି ମୋତେ ସେଇଟା ଅନୁଭୂତ ହୁଏ। ସେଥିପାଇଁ ମୋର ଗୋଟେ ନିଶାରେ ପରିଣତ ହେଇଗଲାଣି।
ଓଡ଼ିଶା କଳା ଓ ସଂସ୍କୃତିକୁ ସେ ବିଶ୍ୱସ୍ତରରେ ପରିଚିତ କରିଛନ୍ତି। ନିଜର ଅପାର ଦକ୍ଷତା ପାଇଁ ସେ ନିଜକୁ ବେଶ ବିଶ୍ୱସ୍ତରରେ ପରିଚିତ କରିପାରିଛନ୍ତି। ଆମ ସହିତ ଆଜି କଥା ହେଉଥିଲେ ଏବଂ ସ୍ମୃତି ବକାଣୁଥିଲେ, ନିଜର ସ୍ମୃତି ଓ ଅନୁଭୂତି କଥା ସେ ମଧ୍ୟ କହିଲେ। ଆମର ଆଜି ସ୍ୱତନ୍ତ୍ର ଆଲୋଚନା ଚକ୍ରରେ ଉପସ୍ଥିତ ଥିଲେ ବିଶିଷ୍ଟ ଚିତ୍ରଶିଳ୍ପୀ ଗଜେନ୍ଦ୍ର ପ୍ରସାଦ ସାହୁ। ଆମେ ତାଙ୍କ ସହିତ କଥା ହେଉଥିଲେ। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଏଠି ଶେଷ କରୁଛି। ନମସ୍କାର।